ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍ର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର ଉପସ୍ଥାପନା ଅଛି, ଯେଉଁଥିରେ ମଣିପୁର ହିଂସା ଆଉ ତା ପରବର୍ତ୍ତୀ ମଣିପୁର ହିଂସାରେ ଯାହା ଘଟଣା ଘଟିଥିଲା, ବର୍ତ୍ତମାନ ହିଂସା ମଧ୍ୟ ଥମିନି, ଚାଲି ରହିଛି। ତା ସହିତ ଯେଉଁ ଭିଡ଼ିଓ ଭାଇରାଲ ହେଲା, ମହିଳାଙ୍କୁ ବିଚ୍ ରାସ୍ତାରେ ଉଲଗ୍ନ କରି ଯେଉଁ ପ୍ରକାର ଯୌନ ନିର୍ଯାତନା ଦିଆଯାଇଛି ବା ତାଙ୍କୁ ଶୋଷଣ କରାଯାଇଛି, ସାରା ମାନେ ଭାରତର ଛବି ସାରା ବିଶ୍ୱରେ ଅତି ତଳକୁ ଖସିଛି। ଆଉ ଯାହାକୁ ନେଇ ଦେଶବ୍ୟାପୀ ବର୍ତ୍ତମାନ ପ୍ରତିବାଦର ସ୍ୱର ଉଠିଛି। ଧୀରେ ଧୀରେ ସବୁ ଜାଗାରେ ଏ ପ୍ରତିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ସମାନ ସ୍ଥିତି ସବୁ ରାଜ୍ୟରେ ବର୍ତ୍ତମାନ ପ୍ରତିବାଦର ସ୍ୱର ଉଠିଛି, ଯେଉଁ କୁକି ସମ୍ପ୍ରଦାୟ ଉପରେ ଯେଉଁ ମୈତେଇମାନଙ୍କର ଯେଉଁ ଇଏ, ଆଉ ଯାହାକୁ ସରକାର ସେଠି ଡବଲ ଇଞ୍ଜିନ୍ ସରକାର ଯେଉଁ କଥା କହୁଛି, ମୋଦି ସରକାର କେନ୍ଦ୍ରରେ ଥିଲାବେଳେ ମଣିପୁର ରାଜ୍ୟରେ ମଧ୍ୟ ବିଜେପି ସରକାର ରହିଛି। ସରକାର ମଧ୍ୟ ହିଂସା ଦମନରେ କୌଣସି ପ୍ରକାର ମାନେ ପ୍ରଚେଷ୍ଟା ସେତିକି କରିନାହାନ୍ତି, ଯଦ୍ୱାରା ହିଂସା ବନ୍ଦ ହେଉନି। ଆଉ ଏ ପ୍ରକାର ବାରମ୍ବାର ଅତ୍ୟାଚାର ବଢ଼ିଛି, ମହିଳାମାନଙ୍କର ଉପରେ ବେଶୀ ସଂଖ୍ୟାରେ ଅତ୍ୟାଚାର ହେଇଛି। ଏବେ ମଧ୍ୟ ଅନେକ କୁକି ସମ୍ପ୍ରଦାୟ ଲୋକ କ୍ୟାମ୍ପରେ ଅଛନ୍ତି, ବହୁତ ଦୁର୍ଦିନରେ ସେମାନେ ଅଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେଉଁ ପ୍ରତିବାଦର ସ୍ୱର ଧୀରେ ଧୀରେ ବଢ଼ୁଛି, ଆଉ ବିଜେପି ସରକାର ଆଗାମୀ ଦିନରେ କ'ଣ କରିବ ତାହା ତ ବାସ୍ତବିକ ଆମେ ଜାଣିନୁ। ଆଉ ଯାହା ରାଉରକେଲାରେ ଗତକାଲିଠୁ ଆମେ ଦେଖୁଥିଲୁ, ଏଇ ପ୍ରତିବାଦର ସ୍ୱରର ବଢ଼ିଛି। ଆଉ ଏ ସ୍ୱରକୁ ଉଠେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଟାଣୁଆ ଆଦିବାସୀ ନେତା ଜର୍ଜ ତିର୍କୀ। ପ୍ରଥମେ ସେ ନିଜର ପ୍ରଚେଷ୍ଟାରେ ଜର୍ଜ ସେନାରେ ଗତକାଲି ବିଶ୍ରା ଛକରେ ଏକ ବିଶାଳ ସମାବେଶ କରିଥିଲେ। ଆଉ ସେଇଠି ଜର୍ଜ ତିର୍କୀ ତାଙ୍କର ପୂର୍ବ ଫର୍ମକୁ ସେ ଫେରିଥିଲେ, ଅତି ଗୁରୁଗର୍ଜନ ହେଇଥିଲା ସେଠି। ଆଉ ସେଠି ପୁରା ଖୋଲାଖୋଲି ସେ ଚ୍ୟାଲେଞ୍ଜ କରିଥିଲେ ଏ ଯେଉଁ ଗଭର୍ଣ୍ଣମେଣ୍ଟକୁ। ଆଉ ସେଠି ଗୋଟେ ଦଶାନନକୁ ପୋଡ଼ା ଯାଇଥିଲା। ସେ ଦଶାନନ ଭିତରେ ସମସ୍ତ ବିଜେପି ନେତାଙ୍କର, ତୁଙ୍ଗ ନେତାଙ୍କର ମୁଣ୍ଡ ଥିଲା, ତାକୁ ସେଠି ଦହନ ମଧ୍ୟ କରିଥିଲେ। ତେଣୁ ଏଭଳି ସ୍ଥିତି ଉପୁଜିଛି। ଆଉ ତାଙ୍କର ଗୋଟିଏ କଥା ଥିଲା, ମଣିପୁର ଯେଉଁ ହିଂସା ତାକୁ ଦମନ କରାଯାଉ, ମହିଳାଙ୍କ ଉପରେ ଅତ୍ୟାଚାର ବନ୍ଦ କରାଯାଉ। ଆଜି ମଧ୍ୟ ସମାନ ସ୍ଥିତି। ସେହିପରି ବିଶ୍ରା ଛକରୁ ଏକ ବିଶାଳ ଶୋଭାଯାତ୍ରା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ମହିଳା, ଆଦିବାସୀ ମହିଳାମାନେ ଏଥିରେ ସାମିଲ ହୋଇଥିଲେ ଆଉ ରାଲି କରି ଯାଇଥିଲେ ADM ଅଫିସକୁ। ଏକ ମାନେ ରାଉରକେଲାର ରାଜରାସ୍ତା ଆଜି ପୁରା ପ୍ରକମ୍ପିତ ହୋଇଥିଲା। ଆଉ ଆଦିବାସୀମାନଙ୍କ ଯେଉଁ ଅତ୍ୟାଚାରର ଯେଉଁ ପ୍ରତିଧ୍ୱନି, ତାର ସ୍ୱର ଆଜି ପୁରା ସ୍ପଷ୍ଟ ବାରି ଯାଇଥିଲା। ଆଉ ସେମାନେ ଆଜି ଖୋଲମ ଖୋଲା ଚାହୁଁଥିଲେ ମଣିପୁରରେ ଶାନ୍ତି ଆଉ ମହିଳା ଉପରେ ଅତ୍ୟାଚାର ବନ୍ଦ ହେଉ। ଏ ବିଷୟରେ ଖୋଲାଖୋଲି ଆଲୋଚନା କରିବା ସେ ଅଦିତି ଆଦିବାସୀ ନେତା ଜର୍ଜ ତିର୍କୀ, ପୂର୍ବତନ ବିଧାୟକ। ଜର୍ଜ ଦାଦା, ଆପଣଙ୍କୁ ସ୍ୱାଗତ କରୁଛି SMS ନ୍ୟୁଜ୍କୁ। ଦାଦା, ମଣିପୁରର ଯେଉଁ ଘଟଣା, ୟାକୁ ଯେଉଁ ପ୍ରକାର ଚାଲିଛି, ଆପଣ ଗତକାଲି କରିଥିଲେ, ଆଜି ମଧ୍ୟ ସମାନ ସ୍ଥିତି ରାଉରକେଲାରେ ହେଇଥିଲା। ମାନେ ଯେଉଁ ପ୍ରକାର ଘଟଣା ଘଟିଛି, ୟାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି, କ'ଣ ଆର ପ୍ରତିକାର ଭାବୁଛନ୍ତି ଆପଣ ସରକାର କରିବା କଥା?
ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ନିଶ୍ଚିତ ଭାବରେ ମୁଁ କହିବି, କ'ଣ ସରକାର ଚାଲିଛି ମୁଁ ଜାଣିପାରୁନି। ଆଉ 3 ମାସ ହେଇଗଲା, ଗୋଟିଏ ରାଜ୍ୟ ମଣିପୁର, ଭାରତବର୍ଷର ଗୋଟିଏ ଅଙ୍ଗ ନର୍ଥ ଇଷ୍ଟରେ, ସେ ବର୍ତ୍ତମାନ ଜଳୁଛି। ଆମର ଆଦିବାସୀ ଲୋକମାନେ ଯେଉଁ ଅଛନ୍ତି କୁକି ସମ୍ପ୍ରଦାୟର, ତାଙ୍କ ଉପରେ ମୈତେଇ ସମୁଦାୟର ଲୋକମାନଙ୍କର ଆକ୍ରମଣ, ଘନ ଘନ ଆକ୍ରମଣ ଏଇଟା ହେଉଛି। ଏବଂ 3 ମାସ ହେଲା ନାଁ ଗନ୍ଧ ଯେ ମଝିରେ ଯାଇଥିଲେ ଅମିତ ଶାହ 3 ଦିନ ଇମ୍ଫାଲରେ, ତାଙ୍କର ରାଜଧାନୀ ଇମ୍ଫାଲରେ, ମଣିପୁର ରାଜଧାନୀ ଇମ୍ଫାଲରେ ସେ କ୍ୟାମ୍ପ କରିଥିଲେ, ରିଭ୍ୟୁ କରିଥିଲେ। ତା ସତ୍ତ୍ୱେ ବି କୌଣସି ପ୍ରତିକାର ପର୍ଯ୍ୟନ୍ତ ହେଇପାରିଲା ନାହିଁ। ବର୍ତ୍ତମାନ ଅବସ୍ଥା ଏଇଆ ହେଲା ଯେ 350 ରିଲିଫ କ୍ୟାମ୍ପରେ ପାଖାପାଖି 65,000 ଆଦିବାସୀ କୁକି ସମ୍ପ୍ରଦାୟର ତାଙ୍କ ଶରଣ ନେଇଛନ୍ତି। ଆଉ ପାଖ ପଡ଼ିଶା ଯେଉଁ ରାଜ୍ୟ ଗୁଡ଼ା ଅଛି, ଆପଣଙ୍କ ଦେଖନ୍ତୁ, ନାଗାଲାଣ୍ଡ ଅଛି, ମିଜୋରାମ ଅଛି, ଆପଣଙ୍କ ଆସାମ ଅଛି, ମେଘାଳୟ ଅଛି, ଏସବୁ ଜାଗାରେ ଆମର କୁକି ସମ୍ପ୍ରଦାୟ ଲୋକମାନେ ଯାଇକି ତାଙ୍କର ରିଲେଟିଭ୍ ଯିଏ ଅଛନ୍ତି, ବନ୍ଧୁବାନ୍ଧବ ଯିଏ ଅଛନ୍ତି, ତାଙ୍କ ପାଖରେ ଶରଣ ପଶିଛନ୍ତି। ଅନେକ ମାନେ ଦିଲ୍ଲୀ ଯାଇକି ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ସେ ପ୍ରୋଟେଷ୍ଟ କରୁଛନ୍ତି ସେ ଜାଗାରେ। କିନ୍ତୁ 3 ମାସ ହେଇଗଲା, ଏଇଟା ମାନେ ଆଶ୍ଚର୍ଯ୍ୟଜନକ କଥା ଯେ ଗୋଟେ ଦେଶର ଗୋଟେ ଅଙ୍ଗ ଏଇଟା ଯେଉଁ ନିଆଁ ଲାଗିଛି, ସେଟା ଆଉ ବିଲକୁଲ ଥମିବାର ନାଁ ଗନ୍ଧ ନାହିଁ। ପ୍ରକାଶ ଥାଉ କି ଯେ ଆମର ଗୋଟେ ଅସ୍ତ୍ରାଗାର ମ୍ୟାଗାଜିନ୍ରୁ ପାଖାପାଖି 600ରୁ ଉର୍ଦ୍ଧ୍ୱ sophisticated arms, SLR, AK-47, AK-56 ଏସବୁ ଲୁଟ୍ ହେଇଛି, ଯେଉଁଟାକି ସ୍ପେଶାଲ ପ୍ରୋଟେକ୍ସନ୍ ଜୋନ୍ରେ ରୁହେ ସବୁବେଳେ, ପୋଲିସ ମାନେ ତାଙ୍କ ରୁହନ୍ତି, ଗାର୍ଡ଼ରେ ଥାଏ। ତାକୁ କେଉଁଭଳି ଭାବରେ ଲୁଟ୍ ହେଲା, ଏଇଟା ଗୋଟେ ଚର୍ଚ୍ଚାର ବିଷୟ। ଏବଂ 60,000 କାଟ୍ରିଜ୍ ମାନେ ଗୁଳି ଏଇଟା ତାଙ୍କର ଲୁଟିକି ନେଇଛନ୍ତି। ଏଇଟା ସମ୍ଭବ ଆଜ୍ଞା? ଏଇଟା କେଉଁ ଭଳିଆ ସମ୍ଭବ? ଗୋଟେ ପୋଲିସ କ୍ୟାମ୍ପରୁ ଏତେ ଗୁଡ଼ାଏ ସଫିଷ୍ଟିକେଟେଡ଼ ଆର୍ମସ୍ ଲୁଟି ନେବା, ଏତେ ଗୁଡ଼ାଏ କାଟ୍ରିଜ୍ ଲୁଟି ନେବା, କେଉଁ ଭଳିଆ ଲୁଟ୍ ହେବାଟା ସମ୍ଭବ? ଏଇଟା ସମ୍ଭବପର ନୁହେଁ। ଅନଲେସ୍ ଅନ୍ଟିଲ୍ ପୋଲିସ ନିଜେ ଇନଭଲ୍ଭ ନୁହେଁ, ବିଲକୁଲ ସମ୍ଭବ ନୁହେଁ। ଏବଂ ଦୁର୍ଭାଗ୍ୟବଶତଃ କୁକି ସମ୍ପ୍ରଦାୟ ଯିଏ ଡିଜି ଥିଲେ, ଡିଜି ଅଫ୍ ପୋଲିସ, ତାକୁ ଜଷ୍ଟ ମାନେ ଏଇସବୁ କାଣ୍ଡ ହେବାର କିଛି ଦିନ ପୂର୍ବରୁ ତାଙ୍କୁ ସେ ଜାଗାରୁ ଟ୍ରାନ୍ସଫର୍ କରାଯାଇଥିଲା। ଏଇଟା ସୁଚିନ୍ତିତ ଗୋଟେ ପ୍ଲାନ୍, ଯାହା ଆମେ ଫିଲ୍ କରୁଛୁ। ଆଉ ବର୍ତ୍ତମାନ ଏଇ ସବୁ ଅସୁବିଧା ହେଉଛି। ମୋର୍ ଦେନ୍ 400 ଆପଣଙ୍କର ଉପାସନାଳୟ, ଚର୍ଚେସ୍, ଏସବୁଟା ପୁରା ଛାରଖାର ଏମାନେ କରିଦେଇଛନ୍ତି। ଏବଂ ଯେଉଁ ଭିଡ଼ିଓଟା ଭାଇରାଲ୍ ହେଲା, ସେ ଭିଡ଼ିଓ ଭାଇରାଲ୍ ହେଲା 78 ଦିନ ପରେ, ମେ 4 ତାରିଖ ଘଟଣାଟା, କିନ୍ତୁ ଆଫ୍ଟର 78 ଡେଜ୍ ଭିଡ଼ିଓଟା ଭାଇରାଲ୍ ହେଲା। ଭାଇରାଲ୍ ହେଲା ପରେ ପୁରା ସାରା ଦେଶରେ, ସାରା ବିଶ୍ୱରେ ଏଇଟା ଚହଲ ସୃଷ୍ଟି କଲା। ନରେନ୍ଦ୍ର ମୋଦି ମଣିପୁର ମ ଅକ୍ଷର କହିନଥିଲେ ଯିଏ 78 ଦିନ ଭିତରେ ମଣିପୁର ଜଲୁଥିଲା, ଯାଉଥିଲେ ଫ୍ରାନ୍ସ, ଯାଉଥିଲେ ଜର୍ମାନୀ, ଯାଉଥିଲେ ଇଂଲଣ୍ଡ, ଯାଉଥିଲେ ଲଣ୍ଡନ, ଯାଉଥିଲେ ଅଷ୍ଟ୍ରେଲିଆ, ସବୁ ବୁଲାବୁଲି କରୁଥିଲେ। କିନ୍ତୁ ଗୋଟେ ଦିନ କୁଆଡ଼େ ତାଙ୍କୁ ଯାଇପାରିଲେନି ମଣିପୁର। ଏବଂ ଏଇ ମଧ୍ୟପ୍ରଦେଶ, ଆପଣଙ୍କର ଛତିଶଗଡ଼, ରାଜସ୍ଥାନ ଏସବୁ ଯାଉଛନ୍ତି, କିନ୍ତୁ ମଣିପୁର ବିଲକୁଲ ଯାଉନଥିଲେ। ଯେତେବେଳେ ଭିଡ଼ିଓ ଭାଇରାଲ୍ ହେଲା ଏବଂ ବାଧ୍ୟ କି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଚନ୍ଦ୍ରଚୂଡ଼ ସେ କହିଲେ, "अगर आप लोग एक्शन नहीं लेते हैं तो हमको एक्शन लेना पड़ेगा।" ଏ ଶୁଣିଲା ପରେ ସେ ନିଜେ ପାର୍ଲାମେଣ୍ଟ ଭିତରେ ନ କହିକି ବାହାରେ କିଛି ପ୍ରେସ୍ ବାଲାଙ୍କୁ ଦେଖା କରି ସେ ଗୋଟେ ବାଇଟ୍ ଦେଲେ 8 ମିନିଟ୍ର। ସେଇଥିରେ ମାତ୍ର 36 ସେକେଣ୍ଡସ୍ କୁକି ସମ୍ପ୍ରଦାୟ ମଣିପୁର କଥା ସେ କହିଥିଲେ। ତା ସାଙ୍ଗକୁ ଯୋଡ଼ିଦେଲେ ଆମର ରାଜସ୍ଥାନର ଏବଂ ଛତିଶଗଡ଼ର କଥା ବି ଯୋଡ଼ିଦେଲେ, ଯେଉଁଟା ନିହାତି ଗୋଟେ ଡାଇଲ୍ୟୁଟ୍ କରିଗଲା। କଥା ରହିଲା ଦୁଇଟା ଆମର ଝିଅମାନେ, ଲେଡ଼ିମାନେ, ତାଙ୍କୁ ପୁଲିସ କବଳରୁ ତାଙ୍କୁ ଛଡ଼େଇ, ପୁଲିସ ପାଖରୁ ତାଙ୍କୁ ଛଡ଼େଇ ନେଲେ। ଛଡ଼େଇ ନେଇକି ଏକଦମ ପୁରା ଓପେନ୍ ନେକେଡ଼ କରିକି ରାଜରାସ୍ତାରେ ଚଲେଇ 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 ନେଇକି ତାଙ୍କ ଗୁପ୍ତାଙ୍ଗ, ତାଙ୍କର ମାନେ ଚେଷ୍ଟ ସବୁଥିରେ ହାତ ମାରିକି ଯେଉଁଭଳି ଭାବରେ ଅତ୍ୟନ୍ତ ନିର୍ଲଜ ଭାବରେ, ମାନେ ନରପିପାସୁ ଭଳିଆ ଏମାନେ କାମ କରିଛନ୍ତି, ସ୍ୱତନ୍ତ୍ର ଶୈତାନ ପ୍ରବୃତ୍ତିର କାମ ତାଙ୍କୁ କରିଛନ୍ତି ଏବଂ ଯାଇକି ସେ ବିଲରେ ନେଇକି ତାଙ୍କୁ ରେପ୍ କଲେ। ଦୁର୍ଭାଗ୍ୟବଶତଃ ୱାନ୍ ଅଫ୍ the rapist, ମାନେ ଯିଏ ରେପ୍ ହେଲା, ତାର ବରଟା ଥିଲା ସେ ଆପଣ ଏ କାର୍ଗିଲ ଯୁଦ୍ଧରେ ହାବିଲଦାର ଥିଲା। ସେ କହୁଛି, ମୁଁ କାର୍ଗିଲ ଯୁଦ୍ଧରେ ଯୁଦ୍ଧ କରିକି ମୋର ଭାରତବର୍ଷକୁ ସ୍ୱାଧୀନ ମାନେ ବଞ୍ଚେଇଲି, କିନ୍ତୁ ମୋ ନିଜ ପରିବାରକୁ ମୁଁ ସୁରକ୍ଷା ଦେଇପାରିଲି ନାହିଁ। ଏଇଭଳି ଅବସ୍ଥା। ଏ ଗତ ସପ୍ତାହ ଫେର ଗୋଟେ ନ୍ୟୁଜ୍ ଆସିଲା, ଗୋଟେ 19 ବର୍ଷର ଝିଅ, ଗୋଟେ 21 ବର୍ଷର ଝିଅ, ତାକୁ ରେପ୍ କରିକି ଗୁଳିବିଦ୍ଧ କରିକି ହତ୍ୟା କଲେ, ତାଙ୍କୁ ହତ୍ୟା କରାହେଲା। ଆହୁରି ନ୍ୟୁଜ୍ ଅଛି, ପାଖାପାଖି ମାନେ 160 କୁହାହେଉଛି ଅଫିସିଆଲି, କିନ୍ତୁ ନନ୍ ଅଫିସିଆଲି 300 ଲୋକ ମୃତାହତ ହେଇଛନ୍ତି। ସେଇଥିରେ ଅଧିକାଂଶ ମହିଳା। ଏମାନେ 9 ବର୍ଷରୁ 12 ବର୍ଷ ଝିଅମାନଙ୍କୁ ରେପ୍ କରିକି ଜିଅନ୍ତା କବର ଦେଇଛନ୍ତି। ୟାଠୁ ଦୁଃଖ ଏବଂ ପରିତାପର ବିଷୟ କିଏ ହେଇପାରେ? ଏଇଟା ହେଉଛି ମଣିପୁରର ସାମଗ୍ରିକ କଥା। ଆଜି ଦେଶ ମର୍ମାହତ, ବିଦେଶ ବି ମର୍ମାହତ, ନ୍ୟାସନାଲି, ଇଣ୍ଟରନ୍ୟାସନାଲି ସବୁଥିରେ ଏକଦମ ପୁରା ଟୋଟାଲ ଏକଦମ ପୁରା ଚର୍ଚ୍ଚା ହେଉଛି। ପାର୍ଲାମେଣ୍ଟରେ ଯେତେବେଳେ ଆଲୋଚନା ଲାଗି ଏମାନେ ରେଡ଼ି ହେଉଛନ୍ତି, ସମସ୍ତ ହାଉସ୍କୁ ମାନେ ହାଉସ୍ର କାର୍ଯ୍ୟକ୍ରମକୁ ବାତିଲ କରିକି ଗୋଟେ ସ୍ପେଶାଲ ଗୋଟେ ସର୍ଟ ନୋଟିସ୍ରେ ମାନେ 2.5 ଘଣ୍ଟା ଚର୍ଚ୍ଚା ପାଇଁ ତାଙ୍କ ରାଜି ହେଉଛନ୍ତି, କିନ୍ତୁ ଫୁଲ୍ ହାଉସ୍ର କାର୍ଯ୍ୟକ୍ରମକୁ ମୁଲତବୀ କରି ଏମାନେ ଚର୍ଚ୍ଚା କରିବେ, ସେ ଜିନିଷଟା ରାଜି ହେଉନାହାନ୍ତି।
ରାଜ୍ୟ ସରକାର ଦାଦା, ଏଇ ବିଷୟରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଖୋଦ୍ ଅଛନ୍ତି ଆଉ ରାଜ୍ୟ ସରକାରଙ୍କର ଯାହା ରୋଲ୍ ଅଛି, ପ୍ରପରଲି ସେମାନେ ଏଟାକୁ ଇଏ କରୁନାହାନ୍ତି ବା ରାଜ୍ୟ ସରକାର ଚାହିଁଥିଲେ ହିଂସାକୁ ରୋକାଯାଇ ପାରିଥାନ୍ତା, କିନ୍ତୁ ସେମାନେ ବଢ଼ାବା ଦେଇଛନ୍ତି ବା ଚାହୁଁଛନ୍ତି ଏଭଳି ହିଂସା ହେଉ ବୋଲି ଆପଣ କହୁଛନ୍ତି?
ଏଇଟା ନିଶ୍ଚିତ ଭାବରେ। ଏଇଟା କାହିଁକି କହୁଛି ମୁଁ, ଏଇଟା rich of minerals, rich of minerals ମଣିପୁର, ତାକୁ କେମିତି ଲୁଟ୍ କରିବେ, ଆଦାନୀ ଆମ୍ବାନୀ ଆଦାନୀକୁ ଦେବେ, ତା ଲାଗି ସବୁ ଯୋଜନା ଚାଲିଛି। ତା ଲାଗି ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ଚୁପ୍ ହେଇକି ଥିଲା, ଅମିତ ଶାହ ସମ୍ପୂର୍ଣ୍ଣ ଚୁପ୍ ହେଇକି ଥିଲା, ଗୋଟେ ଗୃହମନ୍ତ୍ରୀ ସମ୍ପୂର୍ଣ୍ଣ ଚୁପ୍ ହେଇକି ଥିଲା। ଡୋଭାଲ କିଆଡ଼େ ଗଲେ? ଅଜିତ ଡୋଭାଲ ଗଲେ କୁଆଡ଼େ ବର୍ତ୍ତମାନ? ତ ଏଇଟା ସମ୍ପୂର୍ଣ୍ଣ ଭାବରେ ସେ ଆମର ପାହାଡ଼ ଅଞ୍ଚଳକୁ ଲୁଟ୍ କରିବା ଲାଗି ୟାଙ୍କ ସୁଚିନ୍ତିତ ଯୋଜନା, ତା ଲାଗି ସବୁ କରିଛନ୍ତି। ଅପରନ୍ତୁ ବର୍ତ୍ତମାନ ଗୋଟେ କଥା ପଡ଼ିଲା ସୋସିଆଲ ମିଡ଼ିଆରେ, କୁଆଡ଼େ ମାନେ ଅଫିମ ଚାଷ ହେଉଥିଲା, ଅଫିମ ଚାଷ ହେଉଥିଲା ଆଉ ଏମାନେ ମଣିପୁର ଲୋକମାନେ, ଆଦିବାସୀ ଲୋକମାନେ, କୁକି ସମ୍ପ୍ରଦାୟର ଲୋକମାନେ ଏଇଟା ମିଆଁମାର ଆଉ ଆପଣଙ୍କ ଚାଇନା ୟାକୁ ରପ୍ତାନି କରୁଥିଲେ ଆଉ ତାଙ୍କର କୋଟି କୋଟି ଟଙ୍କା ଆମଦାନୀ କରୁଥିଲେ, ତାର ଲାଗି ସବୁ ହେଇଛି ବୋଲି ତାଙ୍କର କିଏ କହୁଛନ୍ତି ଏଇଟା ଗୋଟେ ଡ୍ରାମା। ଭାଇ, ଠିକ୍ ଅଛି, ମୋର କହିବାର କଥା, ଏ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟା ଘୁରି ବୁଲୁଛି, ସମସ୍ତେ ପ୍ରାୟ ବର୍ତ୍ତମାନ ଜାଣିସାରିଲେଣି ଅଥେଣ୍ଟିସିଟି। ତ କହିବା କଥା, ଯଦି ଡ୍ରାମା, ତାହେଲେ ଏଇଟା କ'ଣ ଫିଲ୍ମ ସୁଟିଂ ହେଉଥିଲା? ବନ୍ଧୁକରେ ମାରୁଛନ୍ତି, ସେଟା କ'ଣ ଫିଲ୍ମ ସୁଟିଂ ନା drama shooting? What is this? ଏଇଟା ସମ୍ପୂର୍ଣ୍ଣ ଭାବରେ ମାନେ ନରେନ୍ଦ୍ର ମୋଦି ସରକାର ଅପାରଗ ଆଉ ନିହାତି ଭଳିଆ ନିହାତି ମାନେ ଚରିତ୍ର ଲୋକ, କୁତ୍ସିତ ଚରିତ୍ର ଲୋକ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବା ଯୋଗ୍ୟ ବ୍ୟକ୍ତି ନୁହେଁ। ଚଲେଇଥିଲେ ଆବରିଆର ମୋଦି ସରକାର, "अच्छे दिन आएंगे" ଏଇ କହି କହିକି ଲୋକଙ୍କୁ ଭୁଆଁ ବୁଲେଇକି ତାଙ୍କୁ ଚଲେଇଥିଲେ। ଡବଲ ଇଞ୍ଜିନ୍ ସରକାର, ଏପଟେ ଆମର ବୀରେନ ସିଂ ସରକାର, ଏପଟେ ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର ଦେଖୁଛନ୍ତି କ'ଣ ହେଉଛି ସେ ଜାଗାରେ। ତ ଆଜି ସମ୍ପୂର୍ଣ୍ଣ ଭାବରେ ପୁରା ଆମେ ବିଚଳିତ, ଆଦିବାସୀ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ଭାବରେ ବିଚଳିତ।
ନିଶ୍ଚୟ ଯେମିତି କଥା ହେଉଥିଲେ, ଆମ ସହିତ ଥିଲେ ଆଦିବାସୀ ନେତା ଜର୍ଜ ତିର୍କୀ। ସେ ପୁରା ଖୋଲମ ଖୋଲା କହିଛନ୍ତି, ଯେଉଁ ପ୍ରକାର ଘଟଣା ଘଟିଛି, ଏ ଘଟଣା ବାବଦରେ କେନ୍ଦ୍ର ସରକାର ସିରିୟସ୍ ହେଉ, ରାଜ୍ୟ ସରକାର ମଧ୍ୟ ସିରିୟସ୍ ହେଉ, ଆଉ ସେଠି କେମିତି ଶାନ୍ତି ଫେରିବ। ଆଉ ଶାନ୍ତି ଫେରିଲେ ହିଁ ସେ ଅଞ୍ଚଳ ସାରା ଯେଉଁ ଦେଶରେ ଯେଉଁ ବିଦ୍ରୋହର ନିଆଁ ଜଳିଛି, ନିଆଁ ସ୍ତବ୍ଧ ହେବ। ଆଉ ସମସ୍ତଙ୍କର ଗୋଟିଏ କଥା, ମଣିପୁରର ହିଂସା ବନ୍ଦ ହେଉ ଆଉ ମହିଳାମାନଙ୍କ ଉପରେ ଅତ୍ୟାଚାର ବନ୍ଦ ହେଉ। ଯେଉଁ କଥା କହୁଥିଲେ ନରେନ୍ଦ୍ର ମୋଦି ସରକାର, "ବେଟି ପଢ଼ାଅ ବେଟି ବଚାଅ", ତାହାର ଏଠି ଯେଉଁ ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର, ତାକୁ ପୁରା ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଉ ଏଠି ସରକାରର ଉପରେ ପ୍ରଶ୍ନବାଚୀ ଆସିଛି। ତେଣୁ ନିଶ୍ଚିତ ରୂପେ ସରକାର ଏହାକୁ ଅତି ଗୁରୁତ୍ୱର ସହ ନିଅନ୍ତୁ। ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣା ତୁରନ୍ତ ଏହାର ସମାଧାନ ହେଉ।